ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 7 ତାରିଖ ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଅଛି ରାତି 10ଟା 6 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 51ରୁ 1:27 ମଧ୍ୟରେ ଯିଏ ରାହୁ କାଳ ଅଛି। ଆଜି ଦିନରେ ଯଦି ଆମେ କାହାର ମୃତାହତ ହେଇଯାଉଛି, ତାହେଲେ 8ଟା 30 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିବା। ଯଦି ପ୍ରଥମ ରଜ ଦର୍ଶନ 8ଟା 30 ଭିତରେ ହେଇଯାଉଛି, ତାହେଲେ 7 ମାସ ଗଣ୍ଡ ଦୋଷ ଲାଗିବ। ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଆମେ ଦାନ କରିବା, ତାହେଲେ ସୌଭାଗ୍ୟବତୀ ହେବା। ତୃତୀୟାର ଆଜି ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ଯଦି ଆମେ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମକୁ ସମ୍ମାନ ମିଳିବ। ସମ୍ମାନ ରୂପରେ ମିଳିବ ନା ଗୁଣରେ ମିଳେ? ଥରେ ଗୋଟେ ଛୋଟ ପିଲାଟିଏ ତା ମାକୁ ପଚାରିଲା, କହିଲା, ମା, କାଉ ତ କଳା, କୋଇଲି କଳା, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଲୋକମାନେ କାଉକୁ ଯେତିକି ଭଲ ପାଉନାହାନ୍ତି, କୋଇଲିକି ସେତିକି ଭଲ ପାଉଛନ୍ତି, କାରଣ କ'ଣ? କାଉ ତ ଦେଖିବାକୁ ଯେମିତି, କୋଇଲି ଦେଖିବାକୁ ସେମିତି। କହିଲେ, ବାବା, ସମ୍ମାନ ରୂପରେ ନଥାଏ, ଗୁଣରେ ଥାଏ। କାଉର ଯେଉଁ କର୍କଶ ସ୍ୱଭାବ, ସେ କର୍କଶ ସ୍ୱଭାବ ଆଉ ତାର ଯେଉଁ ଚାରିତ୍ରିକ ଗଠନ, ଅର୍ଥାତ୍ ସିଏ ଯେଉଁ ଜିନିଷ ଖାଉଛି, ଆବର୍ଜନା ଖାଉଛି, ସେଥିପାଇଁ ତାର ବ୍ୟବହାରକୁ ନେଇକରି, ତାର କର୍କଶ ଭାବନାକୁ ନେଇକରି ଲୋକ ତାକୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ତାକୁ ଭଲ ପାଉନାହାନ୍ତି, ତାକୁ ଘଉଡ଼େଇ ଦେଉଛନ୍ତି, ତାର କେହି ସମ୍ମାନ କରନ୍ତିନି। କିନ୍ତୁ କୋଇଲି ତା ଭିତରେ ଯେଉଁ ମଧୁରତା ଅଛି, ତା ଭିତରେ ଯେଉଁ କୁହୁ କୁହୁ ନାଦ ଅଛି, କେବେ କାହାର ସେ ଖରାପ ଜିନିଷ ଖାଏନି, ଖରାପ ଭାବରେ କହେନି, ମଧୁର ଭାବରେ ସେ ସମସ୍ତଙ୍କୁ ଆକର୍ଷଣ କରେ। କହିଲେ, ମଣିଷ ଠିକ୍ ସେମିତି ଆଜ୍ଞା। ରୂପରେ କେହି କେବେ ସମ୍ମାନ ପାଇନାହାନ୍ତି। ଯଦି ଗୁଣ ଅଛି ଆଜ୍ଞା, ତାହେଲେ ଇଏ ରୂପ ଫିକା ପଡ଼ିଯିବ। ରୂପ ଆଜି ଅଛି ଆଜ୍ଞା, କାଲି ନଥିବ। ଆଜି ଅତି ସୁନ୍ଦର ଅଛନ୍ତି, କେତେବେଳେ ଆକ୍ସିଡେଣ୍ଟ ହେଇଗଲେ, କେଉଁଠି କ'ଣ ହେଇଗଲା, ଆପଣଙ୍କର ସୁନ୍ଦରଟା ପୁରା ଏକଦମ ବଦଳିଯିବ। କେହି ଏସିଡ଼ ପକାଇଦେଲେ କି କିଛି ବି ହେଇଗଲା, ସୁନ୍ଦରତା ସାଙ୍ଗେ ସାଙ୍ଗେ ପଳେଇବ। ବାର୍ଦ୍ଧକ୍ୟ ଆସିଲେ ମଧ୍ୟ ଆପଣା ଛାଏଁ ପଳେଇବ। ଯଦି ଗୁଣ ଅଛି ଆଜ୍ଞା ନା, ଆପଣ ଯାଇସାରିଲା ପରେ ବି ଆମେ କ'ଣ କରୁଛନ୍ତି? ମହାପୁରୁଷମାନଙ୍କର ଜୟନ୍ତୀ ଆଜି ବି ପାଳନ କରୁଛନ୍ତି। କାହିଁକି ନା ସେମାନେ ଗୁଣୀ। ତେଣୁ ସମ୍ମାନ ଗୁଣରେ ମିଳେ, ରୂପରେ ମିଳେନି। ସେମିତି କିଛି ଭଲ କାମ କରିକିରି ଗୁଣକୁ ବିକଶିତ କରନ୍ତୁ, ମହକାନ୍ତୁ। ଫୁଲର ମହକ ଭିତରୁ ଯେମିତି ପ୍ରକାଶିତ ହେଇକିରି ବାହାରକୁ ସୁଗନ୍ଧ ବାଣ୍ଟେ, ଯଦି ସେମିତି ସୁଗନ୍ଧ ବାଣ୍ଟନ୍ତି, ତାହେଲେ ଗୁଣ ଥିଲେ ନିଶ୍ଚିତ ରୂପେ ସମ୍ମାନ ମିଳିବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ନା ମେଷ ରାଶିରେ ବନ୍ଧୁ ମିଳନ, ବୃଷ ରାଶିରେ କିଛି ନ କହିଲେ ଅପମାନ ମିଳିବି ପାରେ ଆଜି ଆପଣଙ୍କୁ, ମିଥୁନ ରାଶିରେ କେଉଁଠି ନା କେଉଁଠି ଆପଣ ସଫଳତା ପାଇପାରନ୍ତି, କର୍କଟ ରାଶିରେ ଆଜି ଶତ୍ରୁ ଦ୍ୱାରା କିଛି କଷ୍ଟ ଅନୁଭବ କରିପାରନ୍ତି, ସିଂହ ରାଶିରେ କିଛି ଆଭୂଷଣ କିଣିକିରି ଘରକୁ ଆଣିପାରନ୍ତି, କନ୍ୟା ରାଶିରେ ସବୁ ପ୍ରକାର ଚତୁଃପାର୍ଶ୍ୱରେ ଆଜି ଅଶାନ୍ତିର ଯୋଗ, ଆପଣଙ୍କୁ ଅଶାନ୍ତି ଟିକେ ଘେରିପାରେ। ତୁଳା ରାଶିରେ ବନ୍ଧୁ କେହି ଘରକୁ ଆସିପାରନ୍ତି, ତାଙ୍କ ସହିତ ଭଲ ଆଳାପ ହେଇପାରେ। ବିଛା ରାଶିରେ ସୁଖ ପ୍ରାପ୍ତି ହେଇପାରେ ଆପଣଙ୍କୁ ଆଜି, କିଛି କ୍ଷଣ ପାଇଁ ଆପଣ ଆଜି ସୁଖ ଅନୁଭବ କରିବେ। ଧନୁ ରାଶିରେ ସହଯୋଗ ଆପଣଙ୍କୁ ମିଳିପାରେ। ମକର ରାଶିରେ କୌଣସି ଜିନିଷ ଆପଣ ପକେଟରେ ରଖିଛନ୍ତି, ଆଜି ଚୋରି ହେଇଯାଇପାରେ, ତା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। କୁମ୍ଭ ରାଶିରେ କୌଣସି ନୂତନ କର୍ମ ପାଇଁ ଖୁସି ଖବର ମିଳିଛି କିମ୍ବା ନୂତନ ଚାକିରି ଜଏନ୍ କରିବାର ସୁଖ ମିଳିଛି, ଆଜି ନୂତନ କର୍ମ ପାଇଁ ଆପଣ ଆଜି ଆନନ୍ଦିତ ହେଇପାରନ୍ତି। ଆଉ ମୀନ ରାଶିରେ ଜୀବନ ତମାମ ଆପଣ ଦିନ ରାତି ଖଟି ଚାଲିଛନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଯେ ସବୁବେଳେ ମୋ ଜୀବନରେ ସୁଖ କାହିଁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ ଭାବୁଥିବେ ସୁଖ କେଉଁଠି ମିଳିବ, ତାହେଲେ ଆଜ୍ଞା ସୁଖ ମିଳିବନି, ଦୁଃଖ ହିଁ ମିଳିବ। କାରଣ କାମନା ରଖିଲେ, କାମନା ଥିଲେ ହିଁ ଦୁଃଖ ଆସିବ। କାମନାର ବିନାଶରେ ହିଁ ଦୁଃଖର ବିନାଶ। ତେଣୁ ଦୁଃଖ ନ କରନ୍ତୁ। କିନ୍ତୁ ଆଜି ଆପଣଙ୍କୁ ଦୁଃଖର ପ୍ରାପ୍ତି ଅଛି। ଆପଣ କିଛି ଜିନିଷ ଭାବିକିରି ଆପେ ଆପେ ଦୁଃଖୀ ହେବେ। ମଣିଷ କେହି କାହାକୁ ଦୁଃଖ ଦିଅନ୍ତିନି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।